ସଇଲା ଆଳୁ, ସଇଲା ଆଳୁ। ଏ ମୋ ଦୋକାନ ଚକଟ ଭାଇ, ଏମିତି କଣ ଷେଣ୍ଢ ଭଳିଆ ଏମିତି ଏମିତି ଯାଉଛି? ଏମିତି
ଆରେ ଆଳୁ ଅଖ ବୋହି ବୋହିକି ଅଭ୍ୟାସ ହେଇଯାଇଛି ତ, ଆଉ କ'ଣ କରିବି?
ଆଳୁ ଅଖା ବୋହି ବୋହିକି ଏମିତି ଏମିତି ଅଭ୍ୟାସ ହେଇଯାଇଛି।
ଆଉ କ'ଣ କରିବି, ଅଭ୍ୟାସ ତ ହେଇଯାଇଛି ନା।
ଆଉ ରାତିରେ ଶୋଇଲା ବେଳେ ଖଟକୁ ମୁଣ୍ଡେଇ ବୋଧେ ଏମିତି ଚାଲିବୁ। ବେଶୀ କଥାବାର୍ତ୍ତା କରୁଛି। ଯା, ଆଳୁ ଗୋଦାମରେ ଅଛି, ନେଇକି ଆ।
ଆଉ ଆଳୁ ଜମା ନାହିଁ, ଜମା ନାହିଁ, ସବୁ ଜାଗା ସରିଗଲା ନା।
ଆଳୁ ନାହିଁ? ତତେ ବା କହୁଛି ନେଇକି ଆ। ସରିଗଲା, ଆଉ କିଛି ନାହିଁ?
କିଛି ନାହିଁ,
ତତେ କହୁଛି ବା ଯା ନେଇକି ଆ।
ନାହିଁ କିଛି, କୋଉଠୁ ଆଣିବି?
ପଚା ଆଳୁ, ଗଜା ଆଳୁ, ଯୋଉ ଗୁଣ୍ଡି ଆଳୁ, ଫାଳିକିଆ ଆଳୁ,
କିଛି ନାହିଁ। ସେ ଦହିବରା ବାଲା ନେଇଗଲା, ଦହିବରା ବାଲା ନେଇଗଲା, କିଛି ନାହିଁ, ଆଉ ସବୁ ସରିଗଲା,
ଯୋଉଗୁଡ଼ାକୁ ମାନେ ପଚିକି ଆଉ ଟିକେ ଟିକେ ନାଗିଥିଲା ସେଗୁଡ଼ା ବି କିଛି ନାହିଁ, ପୁରା ସରିଗଲା।
କିଛି ନାହିଁ, ପୁରା ସରିଗଲା, ପୁରା ସରିଗଲା।
ଗୋଟେ କାମ କଲୁ, ପାନ 10 ଟଙ୍କା ରହିଲା।
ପଇସା ଦିଅ।
ଏଇଟା କ'ଣ ବେ?
ଏଇଟା ବଥ ହେଇଛି।
ବଥ ତ ବଥ ଯାହା କୁହେ ସେ ଖୁସିରେ କୁହେ ବଥ ହେଇଛି।
ଆଉ କ'ଣ ହେଇଛି? ଏଇଟା ବଥ ହେଇଛି,
ଏଇଟା ବଥ ହେଇଛି, ଦେଖି ଜଣା ପଡ଼ିଯିବନି? ହଁ ବେ, ଇଏ ଭାଇରେ କ'ଣ ଡବଲ ବଥ। ର ର, ହାତ ମାଇଲି କାଟିଲା ବଥ ନାଇଁ। ଏ ଦେଖିନି ବଥ କେମିତି ଉଠି ଉଠି ଯାଉଛି, ଦେଖି। ଏଇ ବଥ ଧଇଲି। ମୁଁ ଆଳୁ ବେପାରୀ ନୁହଁ, ମୁଁ ପଶୁ ଡାକ୍ତର। ଏଇ ଇଏ ଗୋଟାଏ ବଥ, ଇଏ ହଉଛି ଦିଟା ବଥ। ବଥ ହେଇଛି ତୋର।
ମାଗିଲେ ତ ଦେବନି,
ଦବନି ବୋଲେ ଗଞ୍ଜି ଭିତରେ ପୁରେଇ, ଗାମୁଛା ଭିତରେ ପୁରେଇକି ଆଳୁ ଘରକୁ ନେବୁ।
ଆଉ କ'ଣ କରିବ? ମାଗିଲେ ତ ଦେବନି।
ଆବେ ଆଳୁ ରେଟ୍ ଯାହା ସୁନା ରେଟ୍ ସାଙ୍ଗେ ସମାନ। ଚୁପ୍ ଯା।
ଆଉ ଗୋଟେ ନେଇଯାଉନା, ଆଉ ଗୋଟେ ନେଇଯାଅ, ନିଅ ତମେ ନେଇଯାଅ ଗୋଟେ,
ଓ ହେଇ, ଆଉ ଗୋଟା ନେଇକି ଆଇଥିଲା। ହଉ ଠିକ, ଗୋଟେ କାମ କର, ଜଗା ଦୋକାନରୁ ଡିଲକ୍ସମିଟା ପାନ, ଖଇନି, ବିଡ଼ି କୋଠାଏ ନେଇକି ଆସିବୁ।
ପଇସା ଦିଅ। ତାର 200 ଟଙ୍କା ବାକି ଅଛି,
2 ଜଣ ବାକି ଅଛି, ତିନିଟା ଆଳୁ ଦେଇଦେବୁ, ଖାଲି ପାନ ନେଇ ଆସିବୁ।
ନ ନେବ?
ନ ନବ ସାଇଡ଼୍ ଦୋକାନରେ ବିକିକି ଆଉ ଗୋଟେ ଦୋକାନରୁ ଆଣିବୁ। ଚାଲ, ନ ନବ। ଲୋକ କିଏ କେତେ ଚୋରି କରୁଛନ୍ତି ଦୋକାନରୁ, ଇଏ ଆଳୁ ଚୋରି କରିଦେଉଛି।
ବାପା, ବୋଉ କହିଲା ଦିଅ ପରିବା ଦିଅ, ରୋଷେଇ ହବ।
ଖାଲି ତ ବୋଉ କହୁଛି, ତୁ କିଛି କହୁନୁ।
ଆଉ ମୁଁ କଣ ଖାଇବିନି କି?
ଆଉ ଖାଇବୁ ତ, ଖାଲି ବୋଉ କହୁଛି।
ବୋଉ ମତେ ପଠେଇଛି ନା, ସେଇଥିପାଇଁ କହିଦେଲି ଆଉ।
ମା ଝିଅ ଖାଲି ଖାଇକି ଫୁଲ ଖାଲି। ବୋଉକୁ ଦେଇଦେବୁ। ଏ ଯୋଉ ଶୁଣୁ, ଅଟା ଦେଇଛି, ଅଟା ଚକୁଳି କରିକି ଖାଇବ।
ହଁ,
ଆଳୁ ଦୁଇଟା ଧର, ଆକୁ କ'ଣ କର ନା ଭର୍ତ୍ତା କରିକି ଆକୁ ଯେମିତି ଦି ବଖତ ଖାଇବ।
ଦିଟା ଆଳୁ ମାତ୍ର।
ଆ ନାଇଁ ମ, ତତେ ଗୋଟେ ବସ୍ତା ଦେଇଦେବି। ମା ଝିଅ ଦି ଜଣ ଭାଗ୍ୟ ଭଲ କେମିତି ଦିଟା ଆଳୁ ପାଇଛ।
ହଉ ହଉ, ବୋଉର ଗୋଟେ ମୋର ଗୋଟେ, ଆଉ ତମେ ଆ କରିବ ତ।
ହଁ, ବଢ଼ିଆ ବଢ଼ିଆ। ତେଲ ଟିକେ ଦେଇଦେବୁ।
ଆଉ ଲଣ୍ଠନରେ ପକେଇବ
ନାଇଁ, ବୋଉ କାନରେ ପକେଇବ, କଡ଼େଇରେ ପକେଇକି ଆଳୁ ଭାଜିବ।
କା? ଏତିକି ତେଲରେ କଣ ହବ?
ନା ମ, ତତେ ତେଲ ଫ୍ୟାକ୍ଟ୍ରି ନେଇଯିବି।
ଆଉ ପିଆଜ ନାହିଁ, ଲଙ୍କା ନାହିଁ, କଣ କିଛି ନାହିଁ ଯେ?
ଆବେ କିଛି ନାହିଁ, ସେମିତି କଣ ଆଡ଼ଜଷ୍ଟ କର।
ହଉ, ଘରକୁ ଚାଲ, ବୋଉକୁ କହିବି ଛେଚିବ ଧରିକି। ରୁହ, ବୋଉକୁ ଆଜି କହୁଛି ତମ କଥା, ରୁହ।
ହଜା ହଜା, କେମିତି କଣ ମୋଠୁ ଜନ୍ମ ହେଲା, ଖାଲି ବୋଉ ସପୋର୍ଟ ନେଉଛି। ମା ଝିଅ ଦିଟାଙ୍କ। ସଇଲା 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 ଆଳୁ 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 କିଲୋ 50।
ଆଳୁ କିଲୋ 25, ଆଳୁ କିଲୋ 25, ପୋଟଳ କିଲୋ 50। ଧାଇଁ ଆସ। ଆଉ ମାଉସୀ, ସିଆଡ଼େ କୁଆଡ଼େ ଯାଉଛ? ଇଆଡ଼େ ଆସ, ଇଆଡ଼େ ଆସ। ଭାଇ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସ,
ଏଇଟା କ'ଣ? ଏଇଟା ବେପାରୀ ନା ବସ୍ କଣ୍ଡକ୍ଟର?
ଇଆଡ଼େ ଆସ। ଆରେ ଆସନ୍ତୁ, ଆସନ୍ତୁ।
ଏ ସେପଟେ ଦୋକାନ ପକେଇଛୁ ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଦୋକାନ ଆଗରେ ଠିଆ ଇଆଡ଼େ ଆସୁ ଡାକୁଛୁ
ଏଇ, ବେଶୀ ପାଟି କରି ବଜେଇ ଦେବେ।
କ'ଣ?
ବେଶୀ କଥା କରୁଛି।
ଏ ଭାଇ, ଇଆଡ଼େ ଆସ ରବେ, ଭାଇ ଇଆଡ଼େ ଆସ।
ଆସନ୍ତୁ, ଆସନ୍ତୁ ଆଜ୍ଞା। ଏ ଆଳୁ କିଲୋ 25 ବୋଲି ହୁଟି, ଆସ ଆସ ନେଇ ଆସ, ଆସ ଆସ ନେଇଯାଅ ବୋଲି ହୁଟି, ଆସ ଆସ ଆସ।
ହଁ, ଇଏ ଆଳୁ କିଲୋ ଭାଇ 50 ହେଲା, ଇଏ ବାଇଗଣ କିଲୋ 25 ହେଲା,
କ'ଣ ଭାଇ, ଆଳୁ କିଲୋ 50?
ଭାଇ ହଁ 50।
ଭାଇ, 25।
ତମର 25 ଆଳୁ?
25, ହଁ।
ତାଙ୍କର କ'ଣ 25, ତମର କ'ଣ 50?
ତାଙ୍କର ଛୋଟ ଆଳୁ 25, ମୋର ବଡ଼ ଆଳୁ 50।
ଏକା ମୋର, ଏକା ମୋର ବଡ ଆଳୁ 25।
ମାନେ ଆଳୁ ଟିକେ ଛୋଟ ହେଇଗଲା ବୋଲି ସାଙ୍ଗେ ସାଙ୍ଗେ ଅଧା ରେଟ୍?
ତାଙ୍କର ଅଧା ରେଟ୍, ତାଙ୍କର ଟିକେ ଗଜା ମାରି ଯାଇଛି, ମୋର ପ୍ଲେନ୍ ଡାଇବେଟିସ୍ ହୀନ। ମୋ ଆଳୁ ଖାଇଲେ ଡାଇବେଟିସ୍ ହେବନି।
ନାଇଁ ନାଇଁ, ଏତେ ଟଙ୍କା କ'ଣ ପାଇଁ ଆଳୁ?
କ'ଣ ପାଇଁ ଆଳୁ ରେଟ୍ ବର୍ତ୍ତମାନ ସୁନା ରେଟ୍ ସଙ୍ଗେ ମାନେ ବାତ୍ୟା କେମିତି ଘନ ଘନ ରେଡ଼ିଓରେ କହୁଛ, ତମେ କ'ଣ ଜାଣିନ?
ଓ, ତାହେଲେ ଆଳୁ ରେଟ୍ ବଢଉଛୁ ନାଇଁ?
ଆଉ ବାତ୍ୟା ଯୋଉ କିଲୋମିଟର ପାଖରେ ବଢ଼ିବ, ମୋର ଆଳୁ ରେଟ୍ ସେମିତି ବଢ଼ିବ।
ମାନେ ସେଇ ଅନୁସାରେ ସବୁ ପରିବା ରେଟ୍ ବି ବଢୁଥିବ, ମାନେ ବାତ୍ୟା ଅନୁସାରେ।
ହଁ, ବାତ୍ୟା ଅନୁସାରେ।
ଆଚ୍ଛା ଭାଇ, ତମେ କ'ଣ କିଣିଥିଲ ଆଳୁ କିଲୋ 50 ଟଙ୍କାରେ?
ହଁ।
ପାଗଳ ହେଲ?
ଆଉ
ଆଳୁ କିଲୋ 10 ଟଙ୍କାରେ କିଣିଥିଲି, ଯେମିତି ଶୁଣିଲି ପବନ ହବ 40 ଟଙ୍କା ବଢ଼େଇଦେଲି।
ହଁ,
କଣ
ଲୋକ ବି ନଉଛନ୍ତି।
ମାନେ
କ'ଣ ତୁ ବେଶୀ କଥାଟା କରୁଛୁ?
ତୁ ବେଶୀ ଗପୁଛୁ? କଣ ବେ?
ବେଶୀ କଥା
ବେଶୀ ବେଶୀ ହଉଛୁ, ନାଲିଆ ଟୋକା,
ରୁହ ରୁହ ରୁହ,
କ'ଣ?
ମତେ କଥାବାର୍ତ୍ତା କରୁଛି।
କୋଉଠି ଥିଲା ଭାଇ?
ଟିକେ ଟିକେ ମାଉସୀ, ଟିକେ ରୁହ।
ଭାଇ ଶୁଣ, 2 ଦିନ ଥିଲା ତା ଦୋକାନ ନଥିଲା, ଆସିକି ଆଜି ଅଖା ପକେଇ ବଇଛି, କିନ୍ତୁ ଗରମ ଖାଇ କଥା।
ହୁଁ ହୁଁ
ଅଖା ପକେଇ କଣ ବେ?
ହଁ,
ନାଇଁ ନାଇଁ ଭାଇ,
ଅଖା ପକେଇ କଣ କହୁଛୁ?
ଆଉ ତୁ କିଏ କି?
ମୁଁ କିଏ ଜାଣିନୁ? ଚମ୍ପା ବାବୁ ନା?
ଚମ୍ପା।
ହଁ,
ଓ ଚମ୍ପା ଭିତର ପମ୍ପା।
ହଁ ଭାଇ ଶୁଣ, ତମେ ଯୋଉ 50 ଟଙ୍କାରେ ବିକୁଛ ଆଳୁ, ଆଳୁ କ'ଣ କିଣିଥିଲ 50 ଟଙ୍କାରେ?
ହଁ ନା,
ମାନେ 40 ଟଙ୍କାରେ, 10 ଟଙ୍କାରେ କିଣିକିରି ସାଙ୍ଗେ ସାଙ୍ଗେ 40 ବଢ଼େଇ ଦେଉଛ ବାତ୍ୟା କଥା ଶୁଣିକିରି।
ହଁ ହଁ ହଁ, ମନ
ହଁ, ମନ ଇଚ୍ଛା, ମନ ଇଚ୍ଛା।
ମନ ଇଚ୍ଛା,
ଏ ଆରେ ଏ ଲୁଗା ଖୋଲନା। ଏ ଇଏ ଗୋଟେ ଅଭଦ୍ର ଲୋକ।
ମନ ଇଚ୍ଛା। ଚାଲ, CID officer,
କୁଆଡ଼େ?
ଦି ଜଣ CID officer ତୋତେ ଧରିବାକୁ ଆସିଥିଲୁ। ଚାଲ।
ଚାଲ।